ଡିଙ୍ଗ ଡଙ୍ଗ, ଆରେ କବାଟ ଖୋଲ ଜଲ୍ଦି। କ'ଣ ମୁଁ ଅପେକ୍ଷା କରିକି ଠିଆ ହେବି? ମୁଁ ଦେଖିଛି ତୋ କମେଣ୍ଟ ଦେଖିଛି। ଭାଇ ମୁଁ ପ୍ରିୟଙ୍କା, ଭାଇ ମୁଁ ଶ୍ରଦ୍ଧା, ଭାଇ ମୁଁ ପୂନମ, ଭାଇ ମୁଁ ପ୍ରଶାନ୍ତ, ଭାଇ ମୁଁ ରାଜା, ଭାଇ ମୁଁ ରାଜୀବ, ସମସ୍ତଙ୍କ କମେଣ୍ଟ ଦେଖିଛି ସେ ଭିଡ଼ିଓରେ ଯେଉଁ ସବୁ କମେଣ୍ଟ ଦେଇଥିଲ। ଆଣ୍ଡ ମୁଁ ବୁଝିପାରୁଛି ତୋ ମନ ଭିତରେ ଗୋଟେ ଜିନିଷ ଚାଲୁଛି ଯେ ସମସ୍ତେ ମୋ ଭ୍ୟାଲ୍ୟୁକୁ କେବେ ବୁଝିବେ? ଆଜି ସମସ୍ତେ ମୋତେ ଅଦରକାରୀ ଭାବୁଛନ୍ତି, କେବେ ମୁଁ ସେମାନଙ୍କ ପାଇଁ ଦରକାରୀ ହେଇଯିବି? ତ ଶୁଣୁ, ଥରେ ପ୍ରାକ୍ଟିକାଲି ଚିନ୍ତା କର। ଯେତେବେଳେ ଆମେ ସଁବାଳୁଆ ଦେଖୁଛେ, ଆମେ ଘୃଣା କରୁଛନ୍ତି। କିଏ କିଏ ତା ଉପରେ ଚଢ଼ି ଯାଆନ୍ତି, ମାରିଦିଅନ୍ତି, କିଏ କିଏ କାଠିରେ ଟେକି ନେଇ ଫୋପାଡ଼ି ଦିଅନ୍ତି। ତ ସଁବାଳୁଆକୁ ବି କଷ୍ଟ ହେଉଥିବ ନା? ବଟ୍ ସେଇ ସଁବାଳୁଆ ତା ରାଇଟ୍ ଟାଇମ୍କୁ ଅପେକ୍ଷା କରେ, ପେସେନ୍ସ ରଖେ। ଆଣ୍ଡ ଯେତେବେଳେ ସେ ପ୍ରଜାପତି ହେଇଯାଏ, ୱାଓ, ପ୍ରଜାପତି ଦେଖିଲେ ଆମେ କେତେ ଖୁସି ହେଇଯାଆନ୍ତି। ଜଣେ ଜଣେ ଜାଣି ଶୁଣିକି ଆଣିକି ତାକୁ ଗାଲରେ ବସାନ୍ତି, ଫଟୋ ନିଅନ୍ତି। ଆମେ ବେଳେବେଳେ ପ୍ରଜାପତିକୁ ଶୁଭ ବୋଲି ବି ଭାବନ୍ତି। ଠିକ୍ ସେମିତି ଯେତେବେଳେ ଗୋଟେ ଖଟା ଆମ୍ବ, ଛୋଟ ଆମ୍ବ ବାପରେ ପାଟିରେ ପକେଇଲେ ପୁରା ଦାନ୍ତ ଖଟା ହେଇଯାଏ, ଆମେ ତାକୁ ଫୋପାଡ଼ି ଦିଅନ୍ତି। ବଟ୍ ସେଇ ଆମ୍ବ ତା ରାଇଟ୍ ଟାଇମ୍କୁ ଅପେକ୍ଷା କରେ। ଯେତେବେଳେ ସେ ପାଚିକି ବଡ଼ ଆମ୍ବ ହେଇଯାଏ, ମାର୍କେଟରେ ତାର ଭ୍ୟାଲ୍ୟୁ ବହୁତ, ପ୍ରାଇସ୍ ବହୁତ। ଠିକ୍ ସେମିତି ଯେତେବେଳେ ନାଳ ନର୍ଦ୍ଦମାର ପାଣି ଆମେ ଦେଖନ୍ତି, ଭାରି ଘୃଣା କରନ୍ତି। ବଟ୍ ସେଇ ପାଣି ଯେତେବେଳେ ଫିଲ୍ଟରିଂ ହେଇକି ଆମ ପାଖକୁ କଳରେ ଆସେ, ସେ ଆମ ଜୀବନ ବଞ୍ଚାଏ, ବହୁତ ହି ଭ୍ୟାଲୁଏବୁଲ୍ ହେଇଯାଏ। ଠିକ୍ ସେମିତି ଆଜି ତୋର ଭ୍ୟାଲ୍ୟୁକୁ କେହି ବୁଝୁନାହାନ୍ତି। ତାଙ୍କ ଭାବନାକୁ ତାଙ୍କ ବାଟରେ ଛାଡ଼େ, ତୁ ଅପେକ୍ଷା କର, ପେସେନ୍ସ ରଖ, ତୋର ବି ରାଇଟ୍ ଟାଇମ୍ ଆସିବ। ଆଜି ଯେଉଁମାନେ ତୋତେ ଅଦରକାରୀ ଭାବୁଛନ୍ତି, ଭ୍ୟାଲ୍ୟୁଲେସ୍ ଭାବୁଛନ୍ତି, ଗୋଟେ ଦିନ ଏମିତି ଆସିବ, ତୋ ବିନା ସେମାନଙ୍କ ଦିନ କଟିବନି। ଆଉ ଗୋଟେ କଥା ମନେ ରଖ, କାନ ଦେଖା କହୁଛି, ତତେ କିଏ ଭଲ ପାଉଥାଉ କି ନ ପାଉଥାଉ, ମୁଁ କିନ୍ତୁ ହାର୍ଟଲି ତତେ ଭଲ ପାଏ। I love you.